ଗୋଟେ ସପ୍ତାହ ପରେ ପ୍ରଧାନମନ୍ତ୍ରୀଙ୍କୁ ଛୁଇଁବ 75। ଆରଏସ୍ଏସ୍ ପ୍ରଥା ପରମ୍ପରାରେ 75 ସାଜିବ କି ବଡ଼ ବାଧକ? କିଛିଦିନ ତଳେ ଅବସର ନେଇ ତେର୍ଛା ବାଣ ମାରିଥିଲେ ଭାଗବତ। ଏବେ ଏସସିଓରୁ ଫେରି ରାଷ୍ଟ୍ରପତିଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ଆଗାମୀ ରଣନୀତି ନେଇ ରାଷ୍ଟ୍ରପତି ଭବନରେ ହୋଇଥିଲା ବଡ଼ କଥୋପକଥନ। ବଢୁଛି ଚର୍ଚ୍ଚା, ପ୍ରଧାନମନ୍ତ୍ରୀଙ୍କୁ 75 ପରେ କିଏ ସମ୍ଭାଳିବ ଗାଦି? ଆଉ ମାତ୍ର ଗୋଟିଏ ସପ୍ତାହ ପରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଛୁଇଁବ 75 ବର୍ଷ। ପ୍ରଥା ପରମ୍ପରାରେ ବନ୍ଧା ଥିବା ଆରଏସ୍ଏସ୍ ଆଗକୁ କି ନିଷ୍ପତ୍ତି ନେବ? କାରଣ କିଛିଦିନ ପୂର୍ବେ ଅବସର ନେଇ ବଡ଼ କଥା କହିଥିଲେ ସଂଘ ମୁଖ୍ୟ ମୋହନ ଭାଗବତ। କେବେ ଅବସର ନେବେ ମୋଦି, ସାଜିବ କି 75 କଣ୍ଟା, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହି ମାସ 17ରେ ଦେଶର ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସ, ଆଉ ରାଷ୍ଟ୍ରପତିଙ୍କୁ ଭେଟିବା ପରେ ଆରମ୍ଭ ହୋଇଛି ଫୁସୁରୁଫାସ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିଆନଜିନ୍ରେ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରୁ ଫେରିବା ପରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ତାଙ୍କ କାର୍ଯ୍ୟାଳୟ ଏକ୍ସରେ ଏକ ପୋଷ୍ଟରେ ସାକ୍ଷାତରେ ଏକ ଫଟୋ ସେୟାର କରିଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ କହିଛି ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ମୋଦି ଜାପାନ ଏବଂ ଚୀନ ଗସ୍ତରୁ ଫେରିବାର କିଛିଦିନ ପରେ ଏହି ବୈଠକ ହୋଇଛି। ସେ ଅଗଷ୍ଟ 31ରୁ ସେପ୍ଟେମ୍ବର 1, 2025 ପର୍ଯ୍ୟନ୍ତ ଚୀନର ତିଆନଜିନ୍ରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ଏସସିଓର ରାଷ୍ଟ୍ରମୁଖ୍ୟ ପରିଷଦର 25ତମ ବୈଠକରେ ଅଂଶଗ୍ରହଣ କରିଥିଲେ। ଶିଖର ସମ୍ମିଳନୀରେ ଏସସିଓ ବିକାଶ ରଣନୀତି, ବିଶ୍ୱ ଶାସନରେ ସଂସ୍କାର, ଆତଙ୍କବାଦ ବିରୋଧୀ, ଶାନ୍ତି ଏବଂ ସୁରକ୍ଷା, ଆର୍ଥିକ ଏବଂ ଆର୍ଥିକ ସହଯୋଗ ଏବଂ ନିରନ୍ତର ବିକାଶ ଉପରେ ଫଳପ୍ରଦ ଆଲୋଚନା ହୋଇଥିଲା। କିନ୍ତୁ ଗତ କିଛି ଦିନ ପୂର୍ବେ 100ତମ ବାର୍ଷିକ ଉପଲକ୍ଷେ ଆୟୋଜିତ 3 ଦିନିଆ ସମ୍ମିଳନୀରେ ଶେଷ ଦିନରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବକ୍ତବ୍ୟ ରଖିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ପରେ ରାଜନୀତିରୁ ଅବସର ନେବାର କଳ୍ପନା ଜଳ୍ପନାକୁ ଖାରଜ କରିଛନ୍ତି। କୁହାଯାଉଥିଲା ଯେ ଭାଜପା ଏବଂ ସଂଘର ପରମ୍ପରା ଅନୁଯାୟୀ ନେତାମାନେ 75 ବର୍ଷ ବୟସ ପୂରଣ କରିବା ପରେ ସକ୍ରିୟ ରାଜନୀତିରୁ ଅବସର ନିଅନ୍ତି। ମୋହନ କହିଛନ୍ତି, ମୁଁ କେବେ କହିନାହିଁ ଯେ ମୁଁ ଅବସର ନେବି କିମ୍ବା ଅନ୍ୟ କେହି 75 ବୟସରେ ଅବସର ନେବା ଉଚିତ। ଆମେ ସଂଘ ଯାହା କହିବ ତାହା କରିବୁ। 75 ବର୍ଷ ପରେ ରାଜନୀତିରୁ ଅବସର ନେବା ଉଚିତ କି ପ୍ରଶ୍ନର ଉତ୍ତରରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଛନ୍ତି, ମୁଁ ମୋର ଉପରୋକ୍ତ ବକ୍ତବ୍ୟକୁ ଉଦ୍ଧୃତ କରି ଏହି ମତ ପ୍ରକାଶ କରିଥିଲି। ମୁଁ କହିନଥିଲି ଯେ ଅବସର ନେବି କିମ୍ବା ଅନ୍ୟ କେହି ଅବସର ନେବା ଉଚିତ। ଆମେ ଜୀବନରେ ଯେକୌଣସି ସମୟରେ ଅବସର ନେବାକୁ ପ୍ରସ୍ତୁତ ଏବଂ ଯେପର୍ଯ୍ୟନ୍ତ ସଂଘ ଆମକୁ କାମ କରିବାକୁ ଚାହୁଁଛି, ଆମେ ସେହି ସମୟ ପାଇଁ ସଂଘ ପାଇଁ କାମ କରିବାକୁ ମଧ୍ୟ ପ୍ରସ୍ତୁତ। ତେବେ ଆଗକୁ ଆରଏସ୍ଏସ୍ କ'ଣ ନିଜର ପଲିସି ପରିବର୍ତ୍ତନ କରିଦେବ, ତାହାକୁ ହିଁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।